ଆଜି ବନାଉଛି ଦେଶୀ ଚିକେନ୍, ସେଥିପାଇଁ ପ୍ରଥମେ ଆଳୁ ଫ୍ରାଏ କରିଦେବି। ଆଳୁଟା ଫ୍ରାଏ କରିକି ତାପରେ ବନେଇବା ଦେଶୀ ଚିକେନ୍, ଯେହେତୁ ଆଜି ହେଉଛି ବୁଧବାର। କିନ୍ତୁ ଆଳୁ ଭଲସେ ଫ୍ରାଏ ହେଇକି ମୁଁ କାଢ଼ି ଦେଇଛି। ଏଇ ତେଲରେ ହିଁ ମୁଁ କଞ୍ଚା ମରିଚ, ପିଆଜ ପକାଇବି। ଦେଖନ୍ତୁ, ସେଇ ତେଲରେ ହିଁ ମୁଁ କଞ୍ଚା ମରିଚ, ପିଆଜ ଭଲସେ ଭାଜିଦେବି। ଟିକେ ବ୍ରାଉନ୍ ହେଇଗଲେ ଭଲସେ ଆଇରେ ମସଲା ଦେଇକି କଷିବା। ଏଠି ପିଆଜ ଭଲ ହେଇକିରି ଭାଜି ହେଲାଣି। ଏଥିରେ ଦେବି ମୁଁ ମସଲା ବଟା, ଅଦା, ରସୁଣ, ଜିରା, ଧନିଆ ସବୁ ବାଟିକି ରଖିଛି। ତା ଅନୁସାରେ ଦେବା ମସଲା, ଯେହେତୁ କିଲେ 200 ଅଛି। ଏଇଟା ହେଲା ଦେଶୀ ଚିକେନ୍। ଧୁଆ ଧୁଇ କରି କ୍ଲିନ୍ କରିକି ଭଲସେ ରଖିଦେଇଛି। ମସଲାଟା ଭଲସେ କଷି ହେଇଗଲେ ତାର କଞ୍ଚା ସ୍ମେଲଟା ପଳେଇବ। ତାପରେ ସବୁ ଗୁଣ୍ଡ ମସଲା ପକାଇବା ଏଥିରେ। ଏବେ ପକାଇବି ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସବୁ ଗୁଣ୍ଡ ମସଲା ପକାଇବି। ଯେହେତୁ କଞ୍ଚା ଲଙ୍କା ପକାଇଛି, ତ ମରିଚ ଗୁଣ୍ଡ ମୁଁ ରାଗ ଯେ ଆମେ ଯେତିକି ଖାଇବୁ ସେତିକି ହିଁ ପକାଇବୁ। ହଳଦୀ ଗୁଣ୍ଡ, ତାପରେ ମୁଁ ଘରେ ବନେଇଥିଲି ହୋମମେଡ଼୍ ଗରମ ମସଲା। ସବୁ ଗୋଟା ମସଲା ଭାଜିକିରି ଗୁଣ୍ଡ କରିଥିଲି, ତାକୁ ଦେଉଛି। ତାପରେ ଭଲସେ ମିକ୍ସ କରିବା। ଦେଖନ୍ତୁ, ଭଲସେ ମସଲା କଷି ହେଲା ପରେ ଟମାଟୋ ଦେଇଦେବି। ଚାଲନ୍ତୁ, ଜାଳଟାକୁ ବି ଅଧିକ ଟିକେ କରିଦେଇଛି। ଦେଖନ୍ତୁ, ମସଲାର କଲର୍ଟା ଏବେ କେମିତି ଦେଖାଯାଉଛି। ଗୋଟେ ବଡ଼ ଟମାଟୋକୁ ମୁଁ କାଟିକି ରଖିଥିଲି। ଭଲ ହେଇକିରି କଷିବା ଏଥିରେ ପୁରା ସଫ୍ଟ ହେଲା ଯାଏଁ। ଦେଶୀ କୁକୁଡ଼ା ଯେହେତୁ ଟିକେ ଟାଇମ୍ ଲାଗିବ। ମସଲା ଏବେ ଭଲସେ କଷି ହେଇଗଲାଣି ହେଲା। ଏବେ ଦେବା ସେଥିରେ ଚିକେନ୍। ସବୁ ଚିକେନ୍ ଦିଆହେଇଗଲା। ଏଥିରେ ଭଲସେ ତାକୁ ଗୋଳେଇଦେବା ଟିକେ, ଗୋଟେ 5 ମିନିଟ୍ ଛାଡ଼ିକି ତାପରେ ଆଳୁ ଦେବା, କାରଣ ଏଇଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଆଳୁଟା ଫଟାକ ସେ ସିଝିଯିବ। ଏଥର ଭଜା ହେଇଥିବା ଆଳୁ ସବୁ ଦେଇଦେବା। କମ୍ ଆଳୁ ଦେଇଛି, ଯେହେତୁ ପିଲାମାନେ ଭଲସେ ଆଳୁ ବି ଖାଇବେନି। ଏବେ ୟାକୁ ଭଲସେ ଗୋଳା ଗୋଳି କରିଦେବା। ଦୁଇଟା ଯାକ ଟାଇମ୍ ଲାଗିବ ସିଝିବା ପାଇଁ। ପୁରା ଜାଳ ସ୍ଲୋ କରିକି ତାକୁ ବସେଇବା, ଘୋଡ଼େଇକିରି ବସେଇଦେବା ଆଉ ତାର ସେ ଅଟୋମେଟିକ୍ ସ୍ଲୋ ଜାଳରେ ହେବ। ମୁଁ ପେମେଣ୍ଟ କରିଦେଇକି ପଳେଇ ଆସିଥିଲି, ସେ ଏବେ ଆସିକି ଦେଇକି ଗଲେ। କେତେଟା ହେଲାଣି ଟାଇମ୍ ଦେଖନ୍ତୁ, ଏବେ ଆଣିକି ଦେଇକି ଗଲେ। ମୁଁ 2:30 ଭିତରେ କହିଥିଲି, ସେ ଆଣିଲା ଆସି 3ଟା ହେଇଗଲାଣି। ଚାଲନ୍ତୁ, ଲୁଣ ପକେଇଦେଲେଣି ଅଧା ଅଧି। କ'ଣ ହେଉଛି ଦେଖାଯାଉ ଆଜିର ଚିକେନ୍ ତରକାରୀ। ଧୀରେ ଧୀରେ ତ ଚାଲିଛି ମୋର ପ୍ରୋସେସିଂ। ଛୁଆମାନେ 4ଟା ବେଳକୁ ଟ୍ୟୁସନ୍। ଲୁଣ ଦେଇକି ଗୋଳେଇକିରି ଛାଡ଼ିଦେଲି। ଏଥର ପାଣି ବାହାରିବା ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ତାକୁ ସ୍ଲୋ ଜାଳ ଦେଇକି ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏଇଭଳିଆ ହେଇଗଲାଣି ଚିକେନଟା। ମୁଁ ପାଣି ଆହୁରି ଦେଇନି ହେଲା, ହେଇକି ମଧ୍ୟ ଚାଲିଛି ତାର ଧୀରେ ଧୀରେ ପ୍ରୋସେସିଂରେ। ମୁଁ ଚିକେନରେ ଗରମ ପାଣି ଟିକେ ଦେଇଦେଉଛି।
ବେଶୀ ତ ଗ୍ରେଭି ରଖିବିନି। ପାଣି ଦେଖାଯାଉଛି। ଧନିଆ ପତ୍ର ପକାଇକି ମୁଁ ଏବେ ଗୋଳେଇ ଦେଇଛି। ଫାଇନାଲି ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗୁଛି ଦେଖିକି ମୋତେ ନିହାତି ଭାବରେ କହିବେ କମେଣ୍ଟରେ।